ଦେଖନ୍ତୁ, ଇଏ ପଖାଳ।
ଇଏ ଚକୁଳି।
ଆଜି ଆମେ ପଖାଳ ଭାତରେ ଚକୁଳି ବନେଇବା, ବହୁତ ଟେଷ୍ଟି ଖାଦ୍ୟ ବନେଇବା। ହାଏ ଫ୍ରେଣ୍ଡସ୍, ଜିନା ଜିତୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆରେ ପୁଅ, ଏ କ'ଣ?
ଇଏ ପଖାଳ ଭାତ।
ପଖାଳ ଭାତ। ଆଜି ପଖାଳ ଭାତ ଖାଇବୁନି?
ନାଇଁ।
ଆଜି ପଖାଳ ଭାତ କ'ଣ ଖାଇବୁ?
ଏ ନୂଆ ରେସିପି ବନେଇ ଦିଅ।
ନୂଆ ରେସିପି ବନେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପଖାଳ ଭାତ। ଆଜି ପଖାଳ ଭାତରେ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ପୁଅ ଆଜି ଇଚ୍ଛା କରୁଛି ପଖାଳ ଭାତରେ ନୂଆ ରେସିପି କ'ଣ ବନାହବ, ଆଉ ପୁଅ ଆଜି ପଖାଳ ଭାତରେ ନୂଆ ରେସିପି ଖାଇବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ପଖାଳ ଭାତରେ ନୂଆ ରେସିପି କ'ଣ ବନଉଛୁ ଆଉ କେମିତି ବନଉଛୁ। ଆଉ ଏବେ ତ ବର୍ଷା ଦିନ ଚାଲିଛି। ବର୍ଷା ଦିନେ ମୋତେ ତ ପଖାଳ ଭାତ ଖାଇବାକୁ ଭଲ ଲାଗେ, କିନ୍ତୁ ଏମିତି ଗୋଟେ ରେସିପି ବନାହବ ଯାହାକି ପଖାଳ ଭାତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ମାନେ ବର୍ଷା ଦିନେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ପଖାଳ ଭାତ ନୂଆ ରେସିପି କ'ଣ ବନଉଛୁ ଆଉ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଗୋଟେ ଗିନା ପଖାଳ ଆମେ ନେଇଛେ। ପୁଅ, ଦେ ଗ୍ରାଇଣ୍ଡର ଜାରଟା।
ଇଏ
ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛେ। ଏବେ ପଖାଳ ଭାତ ଚିପୁଡ଼ିକି ଏ ଗ୍ରାଇଣ୍ଡର ଜାର୍ ଭିତରେ ରଖିବା। ଏବେ ସବୁଯାକ ପଖାଳ ଭାତ ଚିପୁଡ଼ିକି ଗ୍ରାଇଣ୍ଡର ଜାର୍ ଭିତରେ ରଖିଦେଲେ। ଅଳ୍ପ ପାଣି ଦେବା। ଏବେ ଗ୍ରାଇଣ୍ଡର ଜାର୍ ଢାଙ୍କୁଣୀ ଦେଇଦେବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁଅ, ନେଇଯା, ଗ୍ରାଇଣ୍ଡିଙ୍ଗ କରି ନେଇଆ।
ଇଏ ବାପା, ନିଅ।
ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲୁ?
ହଁ।
ଦେଖନ୍ତୁ, ପୁଅ ଆମର କେତେ ବଡ଼ ସେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ଇଏ ଗୋଟେ ଷ୍ଟିଲ୍ ବାସନ ନେଇଛେ। ଏବେ ଷ୍ଟିଲ୍ ବାସନକୁ ସବୁ ଯାକ କାଢ଼ିଦେବା। ଏବେ ଷ୍ଟିଲ୍ ବାସନକୁ ସବୁ ଯାକ କାଢ଼ିଦେଲେ। ଏବେ ଏଇଥିରେ ଅଳ୍ପ ସୁଜି ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଅଳ୍ପ ପାଣି ଦେବା। ଏବେ ଆକୁ ଭଲସେ ଗୋଳେଇବା। ପୁଅ, ନେ, ଭଲସେ ଗୋଳା, ପୁରା ମିଶେଇ ମିଶେଇ ଭଲସେ ଗୋଳା।
ଆଜ୍ଞା।
ଆଉ ଅଳ୍ପ ପାଣି ଦେବା। ଏବେ ଭଲସେ ତାକୁ ମିଶେଇ ମିଶେଇ ଗୋଳା। ଗୋଳା ସରିଗଲା?
ହୁଁ।
ଦେଖନ୍ତୁ, ଏବେ ଗୋଳା ସରିଗଲା। ଏବେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବା। ସୁଜିକି ଟିକେ ଫୁଲିବା ପାଇଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇ ଦେଇଛୁ। ଗ୍ୟାସ୍ ଚୁଲା ଉପରେ ତାୱା ବସେଇ ଦେଇଛୁ। ତାୱା ଏବେ ଗରମ ହେଇଗଲାଣି। ଇଏ ହେଉଛି ରିଫାଇନ୍ ତେଲ। ଏ ବ୍ରସ୍ ରିଫାଇନ୍ ତେଲ ନେବା। ଏବେ ତାୱା ଚାରିପଟାକୁ ଭଲସେ ଏମିତି ବୋଳିବା। ଏବେ ତାୱା ଚାରିପଟାକୁ ଭଲସେ ରିଫାଇନ୍ ତେଲ ବୋଳିଦେଲେ। ଦେଖନ୍ତୁ, ଇଏ 10 ମିନିଟ୍ ହେଇଗଲାଣି। ଏବେ ସୁଜି ଭଲସେ ଫୁଲିଗଲାଣି। ତାକୁ ଆଉଥରେ ଭଲସେ ଏମିତି ଘାଣ୍ଟି ଦେବା। ଦେଖନ୍ତୁ, ଇଏ ବି ପୁରା ରେଡ଼ି ହେଇଗଲାଣି। ଏବେ ଏଥିରୁ ଗୋଟେ ଚାମଚ ନେବା, ଏ ତାୱା ଉପରେ ପକେଇବା। ଆଉ ଗୋଟେ ଚାମଚ ନେବା, ତାୱାରେ ପକେଇବା। ଏବେ ତାକୁ ଭଲସେ ଏମିତି ବୁଲେଇବା। ପୁଅ, ଏ ଗୋଟେ ଗୋଟେ ସାଇଡ଼ ହେଇଗଲାଣି, ତାକୁ ଆର ସାଇଡ଼ରେ ଲେଉଟେଇ ଦେ।
ଆଜ୍ଞା। ହୁଁ।
ପୁଅ, ହେଇଗଲାଣି?
ହୁଁ, ହେଇଗଲାଣି।
ଏ ଥାଳି କାଟିଦେ। ଦେଖନ୍ତୁ, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁ ଯାକ ଏମିତି ବନେଇଦେବା।
ପୁଅ।
ଆଜ୍ଞା।
ହେଇଗଲାଣି?
ହୁଁ।
ଏ ଥାଳି କାଢ଼ିଦେ। ଦେଖନ୍ତୁ, ଏବେ ସବୁ ଯାକ ବନା ସରିଗଲା। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଇଏ ଏବେ ପୁରା ଥଣ୍ଡା ହେଇଗଲାଣି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଇଏ ଏବେ ପୁରା ରେଡ଼ି ହେଇଗଲା ପଖାଳ ଭାତ ଚକୁଳି। ଏବେ ପୁରା ରେଡ଼ି, ଆଉ ଡେରି କରିବାନି। ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ପୁଅ।
ଆଜ୍ଞା।
ଦେଖନ୍ତୁ, ଇଏ ହେଉଛି ତରକାରୀ, ଆଳୁ କଖାରୁ ବୁଟଡାଲି ତରକାରୀ, ଆଉ ଇଏ ହେଉଛି ପଖାଳ ଚକୁଳି। ଏବେ ଏଠୁ ଏମିତି ଛିଡ଼େଇବା। ନେ, ତରକାରୀରେ ମଡ଼େଇ ମଡ଼େଇ ଖା। କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ଆଉ ଡେରି କରିବାନି, ଏବେ ଫଟାଫଟ ଟେଷ୍ଟ କରିକି ଦେଖିବା। ଫାର୍ଷ୍ଟ କ୍ଲାସ୍ ହେଇଛି। ଖାଇବାଟା ଆଜି ପୁରା ଜମିଗଲା। ମାନେ ଖାଉଥିବ ଖାଉଥିବ, କେତେବେଳେ ସରିଯିବ ଜଣା ପଡ଼ିବନି। ବହୁତ ବଢ଼ିଆ ହେଇଛି ପଖାଳ ଭାତ ଚକୁଳି, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଥରେ ପଖାଳ ଭାତ ଚକୁଳି ବନାନ୍ତୁ ଆଉ ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ଜଳଖିଆରେ ଖାଇପାରିବେ। ବହୁତ ବଢ଼ିଆ ହେଇଛି। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କଲେ ଆପଣ ନିଶ୍ଚିତ ଜାଣିବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ, ଦେଖା ନେକ୍ସଟ ଭିଡ଼ିଓରେ।